ଭଞ୍ଜନଗର ପୋଲିସକୁ ପୁଣି ସଫଳତା। ହାର୍ଡକୋର କ୍ରିମିନାଲ ବାବୁ ନାୟକକୁ ଏନକାଉଣ୍ଟର ପରେ ସହଯୋଗୀଙ୍କୁ ଧରିବାକୁ ଯାଇ ସଫଳତା। ବେଗୁନିଆ ପାହାଡ଼ରେ ପୋଲିସ ଛାନଭିନ୍ ଚଳାଉଥିବା ବେଳେ ବିପୁଳ ପରିମାଣର ସୁନା ଓ ରୂପା ଅଳଙ୍କାର ଜବତ କରିଛି। ଏହାସହ ବହୁ ପରିମାଣର ବିସ୍ଫୋରକ ସାମଗ୍ରୀ, ଦୁଇଟି ମାଉଜର ଗୁଳି ଓ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ବେଗୁନିଆ ପାହାଡ଼ରେ ବାବୁର ସହଯୋଗୀ ଲୁଚିଥିବା ଖବର ପାଇ ପୋଲିସ ଫୋର୍ସ ଗତକାଲି ଚଢ଼ଉ କରିଥିଲା। ତେବେ ଆତ୍ମଗୋପନ କରିଥିବା ଅପରାଧୀମାନେ ପୋଲିସ ଉପରକୁ ବୋମା ଓ ଗୁଳିମାଡ଼ କରିଥିଲେ। ଆଜି ପୁଣି ଚଢ଼ଉ କରିବା ପରେ ଅପରାଧୀମାନେ ଖସିଯିବାରେ ସକ୍ଷମ ହୋଇଥିଲେ। ଜବତ ସୁନା ଅଳଙ୍କାର 377 ଗ୍ରାମ ହୋଇଥିବା ବେଳେ 6 କିଲୋ 700 ଗ୍ରାମର ରୂପା ଅଳଙ୍କାର ବୋଲି ପୋଲିସ କହିଛି।
କିନ୍ତୁ ଘଟଣାସ୍ଥଳ ସର୍ଚ୍ଚ କରାଗଲା, ସେଥିରେ ବିଭିନ୍ନ ପ୍ରକାର ଏକ୍ସପ୍ଲୋସିଭ ମେଟେରିଆଲ୍ସ, ଅସ୍ତ୍ରଶସ୍ତ୍ର ତଥା 6 କେଜି 700 ଗ୍ରାମ ରୂପା ଆଉ 377 ଗ୍ରାମ ସୁନା ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଜଗନ୍ନାଥ ପ୍ରସାଦ ଥାନାରେ 201/18 ଗୋଟେ କେସ୍ ହେଇଛି, ତଦନ୍ତ ଜାରି ରହିଛି।